ଚାହୁଁନି ଏଠିକି ପୋଲିସକୁ କିଏ ଡାକୁ ଆଉ ଆମ ଲାଗି ୟାଙ୍କର ବଦନାମୀ ହଉ।
କିନ୍ତୁ ମା, ଇଏ ପଲ୍ଲବୀଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ।
ତାପରେ ବି ପଲ୍ଲବୀର କିଛି କ୍ଷତି ହେଇନି ନା, ତ ତୁ ଏ କଥାକୁ କେମିତି ପ୍ରୁଫ୍ କରିବୁ? ତାପରେ ପୋଲିସ ଷ୍ଟେସନ କୋର୍ଟର ଚକ୍କର କାଟିବା ପାଇଁ ତୋ ପାଖରେ କ'ଣ ଏତେ ଟାଇମ୍ ଅଛି?
ତାପରେ ବି ମା, ରୂପସାକୁ ଏଥିପାଇଁ ପନିଶମେଣ୍ଟ ମିଳିବା ଦରକାର।
ଦେଖ ଆଦର୍ଶ, ଦେଖ ତାକୁ, ସମସ୍ତଙ୍କ ଆଗରେ ସେ କେମିତି ବେଇଜ୍ଜତ ହେଉଛି। ଏଇଟା କ'ଣ ତା ପାଇଁ ପନିଶମେଣ୍ଟ ନୁହେଁ? କ'ଣ ରୂପସା, ଆହୁରି ଏଠି ଠିଆ ହେଇଛୁ? ଗୋଟେ ହୋଟେଲ ଷ୍ଟାଫ୍ ଆଗରେ ଏତେ ବେଇଜ୍ଜତ ହେଲା ପରେ ତତେ କ'ଣ ଟିକେ ଲାଜ ଲାଗୁନି? ଆହୁରି ବେଇଜ୍ଜତ ହେବା ପାଇଁ ଏଠି ଠିଆ ହେଇଛୁ? ଯା ଏଠୁ।
ମାମା ଠିକ୍ କହିଛନ୍ତି ଆଦର୍ଶ। ଗୋଟେ ମଣିଷର ବଦନାମୀ ତା ମୃତ୍ୟୁଠାରୁ ବି ଆହୁରି ଭୟଙ୍କର ହେଇଥାଏ। ଆଉ ଏତେ ପରେ ବି ଯଦି ରୂପସାକୁ ଲାଜ ନ ଲାଗିବ, ତାପରେ ଆଉ କ'ଣ କରାଯାଇପାରିବ ତା ସହିତ?
ତମେ ମୋତେ ଏଠି ସମସ୍ତଙ୍କ ସାମ୍ନାରେ ଥାପଡ଼ ମାରି ଆଉ ମୋତେ ଇନସଲ୍ଟ କରି ଏଠି ମୋର ବହୁତ ବଡ଼ ବେଇଜ୍ଜତି କଲ ମିସେସ୍ ମାୟା ମହାପାତ୍ର। ଆଜିର ଦିନକୁ ତମେ ମନେ ରଖ ଆଉ ମୁଁ ବି ମନେ ରଖିଲି। ଏଇ କଥାର ପ୍ରତିଶୋଧ ମୁଁ ତମ ପାଖରୁ ନିଶ୍ଚୟ ନେବି, ନିଶ୍ଚୟ।
ଆଉ କାହିଁକି ଠିଆ ହେଇ ରହିଲୁ ରୂପସା? ଯା ଏଠୁ, ନା ପୁଣି ତତେ କେହି ଏଠି ଧକ୍କା ମାରି ବାହାର କରନ୍ତୁ ସେଇଥିପାଇଁ ତୁ ଅପେକ୍ଷା କରି ଠିଆ ହେଇଛୁ?
ରୂପସାକୁ ତ ସଜା ମିଳିଲା, କିନ୍ତୁ ଯେଉଁମାନେ ଏଠି ରୂପସାକୁ ପ୍ରଶ୍ରୟ ଦେଇଥିଲେ ସେମାନଙ୍କୁ ବି ସଜା ମିଳିବ। ଆଦର୍ଶ, ମାନବ ରୁମ୍ରେ ରୂପସା ଥିଲା ନା? ତୁ ଏକଥା ଜାଣିଥିଲୁ, କିନ୍ତୁ ମୋତେ ଏକଥା ଜଣେଇଲୁନି କାହିଁକି?
ମା, ମାନବ ନିଜେ ରୂପସାକୁ ତା ରୁମ୍ରୁ ବାହାର କରିଦେଇଥିଲା। ତେଣୁ ମୁଁ ଭାବିଲି ରୂପସା ହୁଏତ ଚାଲି ଯାଇଥିବ, ସେଇଥିପାଇଁ ଏକଥା ମୁଁ ତୁମକୁ କହିନଥିଲି।
ରିମଝିମ୍, ରୂପସା ଆସି ତୋ ପାଖରେ ତୋ ରୁମ୍ରେ ଥିଲା, କିନ୍ତୁ ତୁ ଏକଥା କାହାକୁ ଜଣେଇଲୁନି କାହିଁକି? ନିଶା ରିମଝିମ୍ କିଛି ଗଡ଼ବଡ଼ କରିବେନି ବୋଲି ତୁ ମୋତେ କଥା ଦେଇଥିଲୁ ନା ପଲ୍ଲବୀ? ତୁ ଏଠି ଥାଉ ଥାଉ ରୂପସା ଆସି ରିମଝିମ୍ ମାନବକୁ ଦେଖା କଲା, ଅଥଚ ତୁ କିଛି ଜାଣିପାରିଲୁନି। ତେଣୁ ତୁ ଏଥିରେ ଫେଲ୍ ମାରିଲୁ। ଆଉ ଆଦର୍ଶ, ତୁ ବି ମୋ ବିଶ୍ୱାସ ଭାଙ୍ଗିଲୁ। ସେଥିପାଇଁ ତମ ଦି ଜଣଙ୍କୁ ସଜା ମିଳିବ।
ମାୟା, ଏସବୁ କି ନାଟକ ଲଗେଇଛ ତୁମେ?
ନାଇଁ ଆନନ୍ଦ, ବେଳେବେଳେ ବଡ଼ମାନଙ୍କୁ କଠୋର ହେବା ନିହାତି ଦରକାର। ପିଲାମାନଙ୍କୁ ସଜା ଦେଲେ ହିଁ ସେମାନେ ତାଙ୍କ ଭୁଲକୁ ସୁଧାରିବେ। ଏମାନେ ଏତେ ବଡ଼ ଭୁଲ କରିଛନ୍ତି ଯେତେବେଳେ, ୟାଙ୍କର ପନିଶମେଣ୍ଟ ହେଉଛି ଏଇଆ ଯେ ଏମାନେ ଆଉ ସାଇଟ୍ ସିଂରେ ଯିବେନି। ଏଇ ଭେକେସନ୍ ଏଇଠି ଶେଷ ହେଉଛି। ଯାଅ, ଏବେ ଏଇ ମୁହୂର୍ତ୍ତରେ ଶୀଘ୍ର ଶୀଘ୍ର ନିଜ ଲଗେଜ ପ୍ୟାକ୍ କର।
ଭାଉଜ ଠିକ କଥା କହୁଛନ୍ତି। ପିଲାମାନଙ୍କୁ ବେଳେବେଳେ ପନିଶମେଣ୍ଟ ମିଳିବା ନିହାତି ଦରକାର, ନହେଲେ ସେମାନେ ସବୁବେଳେ ନିଜ ମନ ଇଚ୍ଛା ଶାସନ କରିବେ।
ବିନୋଦ, ସେମାନେ ଏବେ ବି ପିଲା, ତାଙ୍କର ଭଲ ମନ୍ଦ ବୁଝିବାର ବୟସ ଏପର୍ଯ୍ୟନ୍ତ ହେଇନି।
ମାୟା, ପ୍ଲିଜ୍, ତୁମେ ଏମିତି କଥା କହି ସେମାନଙ୍କର ମୁଡ୍ ଅଫ୍ କରନି। ଦେଖୁନ ସମସ୍ତେ କେମିତି ମୁହଁ ଓଳେଇକିନା ଠିଆ ହେଇଛନ୍ତି।
ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି ଆନନ୍ଦ। ବାକି ତମେ କ'ଣ କରିବ କ'ଣ ନ କରିବ ସେଟା ତମ ଉପରେ ନିର୍ଭର କରେ। ମହାପାତ୍ର ଫ୍ୟାମିଲିରେ ଯଦି ମୋ ପାଇଁକି କାହା ମନରେ ସମ୍ମାନ ଅଛି, ତାହେଲେ ମୁଁ ଯାହା କହିଲି ସେଇଆ କର। ତା ନହେଲେ ଯାହାର ଯାହା କରିବା କଥା ସେ ସେଇଆ କରୁ। କିନ୍ତୁ ମୁଁ ଏଠୁ ସିଧା ଘରକୁ ଯିବି, ବାସ୍।
ମାମା ଠିକ୍ କହିଛନ୍ତି, ଭୁଲ ଆମମାନଙ୍କ ଦ୍ୱାରା ହେଇଛି ମାନେ ଆମେ ସଜା ଭୋଗିବା ନିହାତି ଉଚିତ।
ଠିକ୍ ଅଛି, ବାଟରେ ଗଲାବେଳେ ଆମ କୁଳଦେବୀଙ୍କ ମନ୍ଦିର ପଡ଼ୁଛି, ସେଠି ଆମେ ମାଆଙ୍କୁ ଦର୍ଶନ କରି ଘରକୁ ଯିବା, ହେଲା?
ହଁ, ଏତେ ସବୁ ହବା ପରେ ଏବେ ଦେବୀ ମାଙ୍କ ପାଖରେ ମୁଣ୍ଡିଆ ମାରିବା ନିହାତି ଦରକାର। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଅନ୍ତତଃ ଏମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦେଇଦିଅନ୍ତୁ।
ଇଏ ତ ବହୁତ ଭଲ କଥା ଦିଦି, ଆମେ ଏଇ ସୁଯୋଗରେ ନବଦମ୍ପତିଙ୍କ ପାଇଁ ପ୍ରାର୍ଥନା ତ ଟିକେ କରିପାରିବା।
ନବଦମ୍ପତି? ନବଦମ୍ପତି କିଏ ମମତା? ମୁଁ ତ ସେଠିକି ପଲ୍ଲବୀ ପାଇଁ ପ୍ରାର୍ଥନା କରିବାକୁ ଯିବି ଯେ ଦେବୀ ମା ଅନ୍ତତଃ ପଲ୍ଲବୀ ମୁଣ୍ଡରେ ଟିକେ ବୁଦ୍ଧି ଦେଇଦିଅନ୍ତୁ, କାହିଁକି ନା ଆଜି ବି ସେ ନିଜକୁ ପ୍ରୁଫ୍ କରିପାରିଲାନି। ଦେଖ ଏଠି ବି ସେ କେମିତି ଶାଢ଼ୀ ପିନ୍ଧିକି ଠିଆ ହେଇଛି, ତା ଦେହରେ ଏବେ ବି ମଡର୍ଣ୍ଣ କ୍ଲଥ୍ ନାହିଁ।
ମା ପ୍ଲିଜ୍, ତମେ ବି ତ ଶାଢ଼ୀ ପିନ୍ଧୁଛ ନା? ଦେଖ ତମେ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛ। ମୋତେ ତ ପଚାରିଲେ ମୁଁ କହିବି ଭାରତୀୟ ନାରୀ ଟ୍ରାଡିସନାଲ ୱେରେ ହିଁ ସୁନ୍ଦର ଦେଖାଯାଆନ୍ତି, ଡ୍ରେସ୍ରେ ନୁହେଁ।
ଆନି, ମୁଁ ଭାବୁଛି ମହାପାତ୍ର ଫ୍ୟାମିଲିରେ ତମ ପାଇଁ ଆଉ କୌଣସି ଜବ୍ ନାହିଁ। ଏବେ ତମେ କେବଳ ଏ ପଲ୍ଲବୀର ଭାଇ, that's ଇଟ୍।
ହେ ମାୟା, ପଲ୍ସଙ୍କର ଲାଇଫ୍ କୋଚ୍ ହେଇକି ରହିବାଠୁ ପଲ୍ସଙ୍କର ଭାଇ ହେଇକି ରହିବା ମୋ ପାଇଁ ବେଶୀ ଖୁସିର କଥା। ତମେ ଦେଖିଲ ତ ମାୟା, ଆମେ ଭାଇ ଭଉଣୀ ମିଶିକି କେମିତି ଧମାକା କଲୁ। କଣ ଠିକ କହିଲି ନା ପଲ୍ସ?
ଠିକ୍ ଅଛି, ଯଦି ଆମେ ମନ୍ଦିର ବାହାରିବା ତାହେଲେ ଡେରି କରି ଲାଭ କ'ଣ? ଚାଲ ଜଲ୍ଦି ବାହାରିବା, ଚାଲ। ଏଇ ଦେଖ, ଆମେ ସମସ୍ତେ ମନ୍ଦିରରେ ଆସି ପହଞ୍ଚିଗଲେ। ଚାଲ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କର ସ୍ପେଶାଲ ଦର୍ଶନ କରିବା।
ସେମାନେ ଯାଆନ୍ତୁ ମାନୁ, ଆମେ ପରେ ଯିବା।
ପରେ ଯିବା କ'ଣ ପାଇଁ?
ଏଠି ପାଖରେ ଛୋଟ ମୋଟ ଦୋକାନ ଅଛି, ସେଇଠିକି ସପିଂ କରିବାକୁ ଯିବା।
କିନ୍ତୁ
କହିଲି ନା, ଚୁପ୍ ରୁହ, ତମେ ଚିନ୍ତା କରନି।
ମମତା, ଆଦର୍ଶ, ତମେ ଦି ଜଣ ମୋ ସାଙ୍ଗରେ ଆସ, ଆମେ ଯାଇ ପୂଜା ସାମଗ୍ରୀ ନେଇ ଆସିବା। ଆଉ ହଁ, ସାଙ୍ଗରେ ରିମଝିମକୁ ବି ନେଇ ଆସିବ। ମୁଁ ଚାହୁଁଛି ସିଏ ଏଠି ରହି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ କରୁ। ସିଏ ମୋ ନଜର ସାମ୍ନାରେ ରହିବା ଦରକାର।
ତମେ ଯାଅ ଆଦର୍ଶ, ତମେ ଚିନ୍ତା କରନି, ପଲ୍ସଙ୍କର ଟେକ୍ କେୟାର କରିବା ପାଇଁ ମୁଁ ଏଇଠି ଅଛି। ଆଫ୍ଟର ଅଲ୍ ମାୟାଙ୍କ ହୁକୁମ ମାନେ ମାନିବାକୁ ହିଁ ପଡ଼ିବ ନା।
ଠିକ୍ ଅଛି, ମୁଁ ଖାଲି ଆସିଯାଏ, ଆସିଲେ ତମ ଦୁଇ ଜଣ କଥା ବୁଝିବି।
ବିନୋଦ, ଚାଲ, ସମସ୍ତେ ତ ନିଜ ନିଜ କାମରେ ଗଲେ, ଆମେ ଦୁଇ ଜଣ ମନ୍ଦିର ଯାଇ ଦେବୀ ମାଙ୍କ ପାଖରେ ବସିବା।
ହଁ ଭାଇ, ମୁଁ ବି ଗାଡ଼ିରେ ବସି ବସି ଥକିଗଲିଣି, ଚାଲନ୍ତୁ ଯିବା।
ମାନବ, ଚାଲ ଯିବା, ମୋର କିଛି ଇମିଟେସନ କିଣିବାର ଅଛି।
ଇମିଟେସନ?
ହଁ, ଯେମିତିକି ଚୁଡ଼ି, ଇୟରିଂ ଆଉ ସବୁ ପ୍ରକାର ରଙ୍ଗୋଲି। ଜାଣିଛ ମାନବ, ଏଠି ସବୁ ପୂଜା ସାମଗ୍ରୀ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ରଙ୍ଗୋଲି ମିଳେ। ଆସ।
ମାନବକୁ ଦେଖ ପଲ୍ସ। ପଲ୍ସ, ଆମେ ଏଠିକି ଆସିଲା ପରଠୁ ମାନବ କେମିତି ଟେନ୍ସ ଥିଲା ଭଳିଆ ଜଣାପଡ଼ୁଛି।
ହଁ, ମୁଁ ବି ତ କେତେବେଳେ ସେଇଆ ଲକ୍ଷ୍ୟ କରୁଛି।
ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି ପଲ୍ସ।
ଇଏ ପୁଣି କାହିଁକି ମୋ ପାଖକୁ ଫୋନ୍ କଲା? ବଡ଼ ମା ଥାଉ ଥାଉ ତାଙ୍କ ଆଗରେ ମୁଁ ୟା ସାଙ୍ଗରେ କଥା ହେବି କେମିତି?
ରିମଝିମ୍, ଫୋନଟା ସାଇଲେଣ୍ଟ କର, ତା ନହେଲେ କଥା ହେଇଯା। ଘଣ୍ଟା ହେଲାଣି ତ ଫୋନ୍ ରିଙ୍ଗ ହଉଛି। ତା ଛଡ଼ା ତୁ ମନ୍ଦିରକୁ ଫୋନ୍ ନେଇକି ଆସିଥିଲୁ କାଇଁ? ତୁ କ'ଣ ଜାଣିନୁ ମନ୍ଦିର ଭିତରକୁ ଫୋନ୍ ଆଲାଉଡ୍ ନାହିଁ ବୋଲି?
ଖୁଡ଼ି, ତମର ଯାହା କିଣିବାର ଅଛି ତମେ କିଣ।
ହଁ ମମତା, ଯାହା ବି କିଣିବା କଥା କିଣ, ଟଙ୍କା ପାଇଁ ଜମା ବି ଚିନ୍ତା କରନି, ଆଦର୍ଶ ପେ କରିଦେବ। କାହିଁକି ନା ମୋ ପୁଅ ତମ ପୁଅ ଗୌରବ ଭଳି ନୁହଁ, ଯିଏକି ମଶା ଆଉ ଡାଁସ ଭଳିଆ ବାପା ମାଙ୍କର ରକ୍ତ ଶୋଷିବ।
ମାନବ, ଏଇ ଦୋକାନ ଭିତରେ ସବୁ ଜିନିଷ ମିଳିବ, ଆସ। ଭାଇନା, ଭଲ ଚୁଡ଼ି ଆଉ ଇୟରିଂ ଦେଖାନ୍ତୁ।
ଠିକ ଅଛି, ଦେଖାଉଛି।
ଇୟରିଂଟା ଦେଖାନ୍ତୁ। ଆରେ ବାह, ଏଇଟା ତ ବଢ଼ିଆ ହେଇଛି। ମାନବ, ମାନବ, ଏଇଟା ଦେଖିଲେ କେମିତି ହେଇଛି? ମାନବ, ମାନବ କୁଆଡ଼େ ଗଲେ? ଭାଇନା, ଏଇଟା ରଖିଥାନ୍ତୁ, ମୁଁ ଟିକେ ଆସୁଛି।
ପଲ୍ସ, ସେପଟେ ମାନବକୁ ଦେଖ, ସେ କ'ଣ କରୁଛି ଦେଖ।
ମାନବ କୁଆଡ଼େ ଗଲେ? ମାନବ, ମାନବ, ମାନବ,
ପଲ୍ସ, ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ ତ?
ହଁ ଆନି, ସେ ଦିଦିଙ୍କୁ କମ୍ପ୍ଲିଟଲି ଇଗ୍ନୋର କରୁଛନ୍ତି। ଦେଖ, ଦିଦି ତାଙ୍କୁ ସେଇଠି ଖୋଜି ବୁଲୁଛନ୍ତି, ଆଉ ଦିଦିଙ୍କ ଡାକ ତାଙ୍କୁ ଠିକ୍ ଶୁଣାଯାଉଥିବ, କିନ୍ତୁ ସେ ଦିଦିଙ୍କ ଆଡ଼କୁ ଚାହୁଁନାହାନ୍ତି ମଧ୍ୟ।
ତମେ ହିଁ ତ କୁହ ପଲ୍ସ, ଆଦର୍ଶ ସିନା ମାନବକୁ ଭରସା କରୁଛନ୍ତି, ତମେ କ'ଣ ମାନବକୁ ଟ୍ରଷ୍ଟ କରୁଛ?
ମୋର ତ ମାନବ ଉପରେ ଆରମ୍ଭରୁ ହିଁ ଭରସା ନାହିଁ।
ମୋର ବି ନାହିଁ।
ଆନି, ଆଦର୍ଶଙ୍କ କଥାରେ ପଡ଼ି ଆମେ ମାନବ ଉପରେ ପୁଣି ଥରେ ଭରସା କରି କିଛି ଭୁଲ କରିଦେଇନେ ତ?
ତମେ ଭାଇ ଭଉଣୀ ଦୁଇ ଜଣ ଯାକ ଏବେ ବି ମୋ ସାଙ୍ଗ ପଛରେ ପଡ଼ିଛ ନା? ମାନବ ଆକ୍ଚୁଆଲି ବହୁତ ଅନେଷ୍ଟ ପଲ୍ଲବୀ। ସେ କେବଳ ରୂପସାକୁ ଘରୁ ବାହାର କରିଦେଇନଥିଲା, ବରଂ ରୂପସା ଯେମିତି ତାକୁ କେବେ କଣ୍ଟାକ୍ଟ ନ କରିପାରେ ସେ ସିଧା ସିଧା ତା ମୁହଁରେ ଶୁଣି ଦେଇଥିଲା। ମୁଁ ଜାଣେ ପଲ୍ଲବୀ, ତମେ ଏବେ ବି ମୋ କଥାରେ କନଭିନ୍ସ ହେଇପାରୁନା, କିନ୍ତୁ ଯଦି ମୋ ଭଉଣୀର ଖୁସି ପାଇଁ ତମେ ମାନବକୁ ଏ ପରିବାରର ଜଣେ ସଦସ୍ୟ ଭଳି ବିହେଭ୍ କର, ତାହେଲେ ସେତିକି ମୋ ପାଇଁ ବହୁତ ମାନେ ରଖିବ ପଲ୍ଲବୀ।
ଆଦର୍ଶ, ଦିଦିଙ୍କ ଖୁସି ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ଆଦର୍ଶ ଦେଖ, ମାନବ ଏବେ ବି କାହା ସହିତ ଗୋଟେ ଖୁବ୍ ଜୋରରେ ରାଗିକି କଥା ହଉଛି। ସେ ଆଉ ରୂପସା ସହିତ କଥା ହଉନି ତ?
ନାଇଁ ଆନି, ରୂପସା କେବେ ବି ହେଇନଥିବ, କାରଣ ସେଦିନ ହୋଟେଲରେ ମାମା ତାକୁ ଯୋଉଭଳି ଭାବରେ ଶୁଣେଇଲେ ନା, ସେ ଏଠିକି ଆଉଥରେ ଆସିବା ପାଇଁ କେବେ ବି ସାହସ କରିବନି।
ଆରେ ତା ଉପରେ କିଛି ବି ଭରସା ନାହିଁ ପଲ୍ସ, ଆମେ ଏକ୍ସଟ୍ରା କେୟାରଫୁଲ ରହିବା ଦରକାର। କାରଣ ରିଜର୍ଟରେ ସେ ଯୋଉ ଭଳିଆ ଇନସଲ୍ଟ ପାଇଲା, ତାପରେ ସେ ଆହୁରି ଡେଞ୍ଜରିୟସ୍ ହେଇଯାଇପାରେ।
କମନ୍ ଆନି, ତମେ ଦୁଇ ଜଣ ଯାକ ଦିନସାରା କ'ଣ ସେଇ ରୂପସା ଆଉ ମାନବ ବିଷୟରେ କଥା ହେଉଥିବ? ମାନେ ତାଙ୍କୁ ଛାଡ଼ି କ'ଣ ଅଲଗା କିଛି ଟପିକ୍ ନାହିଁ? ଆଉ ତା ଛଡ଼ା ରୂପସା ଭଳି ଗୋଟେ ଝିଅ ବିଷୟରେ କଥା ହେଇ ଆମେ ଆମର ଖୁସିର ସମୟ କାହିଁ ନଷ୍ଟ କରିବା? ପଲ୍ଲବୀ, ମା ଖୁଡ଼ିଙ୍କ ସହିତ ମିଶି ଫ୍ରୁଟ୍ସ ଆଉ ସୁଇଟ୍ସ କିଣୁଛନ୍ତି, ତମର କିଛି ଦରକାର କି? ତ ଠିକ୍ ଅଛି, ତମେ ତାହେଲେ ଆସ ମୋ ସାଙ୍ଗରେ।
ଆଉ ଆନି?
ତମେ ଦି ଜଣ ଯାଅ ମିଶିକି ଏନ୍ଜୟ କର, ମତେ ବି ତ ଟିକେ ମି ଟାଇମ୍ ଦରକାର ନା।
ଏକ୍ସକ୍ୟୁଜ୍ ମି, ମୋତେ ସେ ଥାଳିଟା ଦରକାର, ବହୁତ ସୁନ୍ଦର ହେଇଛି, ସେ ଥାଳିଟା ମୋତେ ଦେଇଦିଅ।
ମ୍ୟାଡ଼ାମ୍, ଏ ଥାଳି ତ ରିଜର୍ଭ ଅଛି, ମୁଁ ଆପଣଙ୍କୁ ପୁଣି ଥରେ ବିକିପାରିବିନି।
ଦେଖନ୍ତୁ, ମୋତେ ଏ ଥାଳିଟା ବହୁତ ପସନ୍ଦ ଆସୁଛି। ଆପଣ କେତେ ଟଙ୍କା ନେବେ କୁହନ୍ତୁ, ମୁଁ ଦେବା ପାଇଁ ରାଜି ଅଛି।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଲି ନା ଏ ଥାଳି ଥରେ ବୁକ୍ ହେଇଯାଇଛି। ଆପଣ ଯଦି କହିବେ ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ରେଡ଼ି କରିଦେବି।
କିଏ ବୁକ୍ କରିଛି, କେତେ ଟଙ୍କା ଦେଇ ବୁକ୍ କରିଛି, I really don't care. ଆପଣ ତାର ଦାମ କୁହନ୍ତୁ, ମୁଁ ତାର ଡବଲ ଦେବା ପାଇଁ ରାଜି ଅଛି।
ଦିଦି, କେହି ଜଣେ ଶ୍ରଦ୍ଧାରେ ମାଙ୍କ ପାଇଁ ଏ ଥାଳିଟା ରେଡି କରି ରଖିଛି। ସେ ଥାଳି ଉପରେ ଆମର ନଜର ପକେଇବା ଉଚିତ ନୁହଁ। ଆମେ ଆଉ ଗୋଟେ ଥାଳି ନେଇଯିବା।
ବାରମ୍ବାର ତତେ କିଏ ଫୋନ୍ କରୁଛି? ଯଦି କଥା ହେବାର ଅଛି ତା ସାଙ୍ଗରେ କଥା ହେଇଯା, ତା ନହେଲେ ଫୋନ୍କୁ ସୁଇଚ୍ ଅଫ୍ କରିକି ରଖ। ପ୍ରତି 2 ମିନିଟ୍କୁ ଥରେ ତୋ ପାଖକୁ କଲ୍ ଆସୁଛି, ଆଉ ତୋର ରିଙ୍ଗଟୋନ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି।
ଦିଦି ତତେ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ହଁ, ଫୋନଟା ସାଇଲେଣ୍ଟ କର, ନହେଲେ ଅଫ୍ କର।
ମାନବ, ମାନବ,
ନିଶା,
ମାନବ, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ କେତେବେଳୁ ଖୋଜୁଛି। ଆସ ଯିବା।
ଏ ଲଙ୍ଗୁର, ଆମର ଏତେ ସୁନ୍ଦର ନିଶା କେତେ ସ୍ନେହରେ, କେତେ ସୁନ୍ଦର ଭାବରେ ନିଜ ହାତରେ ତମକୁ ଧରିଛନ୍ତି, ଆଉ ତମେ ଏପଟ ସେପଟ ଚାହିଁ ଆଉ କାହାକୁ ଖୋଜୁଛ? କାହାକୁ? ରୂପସାକୁ?
ରୂପସାକୁ? ସେ ଏଠି କାହିଁକି ଆସିବ? ତା ଛଡ଼ା ମାନବ ତା କଥା କାହିଁ ଚିନ୍ତା କରିବେ? ମାନବ କେବଳ ମତେ ଭଲ ପାଆନ୍ତି, ସିଏ ମୋ କଥା ଚିନ୍ତା କରିବେ। କ୍ଲିୟର? ଆଉ ଗୋଟେ କଥା, ତାଙ୍କ ନାଁ ଲଙ୍ଗୁର ନୁହଁ, ମାନବ।
ନିଶା, ମୁଁ ତ ଦେଖୁଛି ଧୀରେ ଧୀରେ ତମେ ଇନସିକ୍ୟୁର ଫିଲ୍ କରୁଛ। ଆଚ୍ଛା ମାନବ, ରୂପସା ଆଉ ସତକୁ ସତ ଏଠିକି ଆସିଯାଇନି ତ?
ରୂପସାଙ୍କ ସହିତ ମୁଁ ସବୁ ସମ୍ପର୍କ ତୁଟେଇ ସାରିଛି। ତାଙ୍କ ସହିତ ମୋର ଆଉ କୌଣସି ଲେନଦେନ ନାହିଁ। ଓକେ?
ତାହେଲେ ତ ବହୁତ ଭଲ। ଏବେ ତମ ପାଖରେ ନିଶା ଅଛନ୍ତି। Enjoy your time with Nisha. Okay, bye Nisha.